ଦୀର୍ଘ ବର୍ଷ ଧରି ଜିପ୍ସମ୍ ପରିବହନରେ ଜେସିସି ବା ଜଏଣ୍ଟ କୋର୍ଡିନେସନ କମିଟିର ବିନା ସହମତିରେ ଭଡ଼ା ନିର୍ଦ୍ଧାରଣକୁ ବିରୋଧ କରି ପାରାଦୀପରେ ଥିବା ତିନୋଟି ଟ୍ରକ୍ ମାଲିକ ସଂଘର ମିଳିତ ଭାବରେ ସଂଘର ଗାଡ଼ିଗୁଡ଼ିକୁ ଜିପ୍ସମ୍ ପରିବହନ ପାଇଁ ଦୀର୍ଘ ବର୍ଷ ଧରି ବିରୋଧର ଅନ୍ତ ଘଟିଛି। ଜେସିସି ମାଧ୍ୟମରେ 16 ତାରିଖରୁ ଆରମ୍ଭ ହେବ ପରିବହନ, ଯେଉଁଥିପାଇଁ ଟ୍ରକ୍ ମାଲିକମାନଙ୍କ ମଧ୍ୟରେ ଆନନ୍ଦର ମାହୋଲ ଖେଳିଯାଇଛି।
ଦେଖନ୍ତୁ, ଇଏ ତ ଗୋଟେ ବହୁତ ବଡ଼ ଧରଣର ଗୋଟେ ଘଟଣା ଥିଲା। ବହୁତ ଘାତ ପ୍ରତିଘାତ ଦେଇ ଏ ଘଟଣା ଘଟିଥିଲା। ଏଇ ବାବଦରେ ପାଖାପାଖି ସୁପ୍ରିମକୋର୍ଟ, ହାଇକୋର୍ଟ ମିଶିକି ପାଖାପାଖି 23ଟି କେସ୍ ମଧ୍ୟ ହେଇଛି। ଆଜି ବହୁ ପ୍ରତିକାର ଅନ୍ତ ଘଟେଇ ଯାହା ଜେସିସି ମାଧ୍ୟମରେ ଜିପ୍ସମ୍ ପୁଣି ପରିବହନ ହେବାକୁ ଯାଉଛି। ସମସ୍ତ ପାରାଦୀପ ଗାଡ଼ି ମାଲିକ ଭାଇମାନଙ୍କର ଏଇଟା ଖୁସିର କଥା। ସର୍ବଶେଷରେ ମନ୍ତ୍ରୀ ମହୋଦୟଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି।
ସଂଘର ଗାଡ଼ି ନିୟୋଜିତ ହେବେ ଏବଂ ଆଉ ଆମର ଲୋକାଲ ହାଇୱା କିଛି ଯେଉଁମାନେ ଆମ ନିଜ ଭାଇ, ସେମାନେ ବି ତାଙ୍କ ଗାଡ଼ି ମଧ୍ୟ ଚାଲିବ।
କଥା ଦେଇ କଥା ରଖିଲେ ମନ୍ତ୍ରୀ। ପୂର୍ବ ସରକାରଙ୍କ କବଳରେ କବଳିତ ପାରାଦୀପର ସାଧାରଣ ଗାଡ଼ି ମାଲିକମାନଙ୍କ ମଧ୍ୟରେ ଆନନ୍ଦର ମାହୋଲ ଖେଳିଯାଇଛି। ବର୍ଷ ବର୍ଷ ଧରି ବନ୍ଦ ପରିବହନ ପାଇଁ ମିଳିଲା ମଞ୍ଜୁରୀ। ବର୍ତ୍ତମାନର ଶିଳ୍ପମନ୍ତ୍ରୀ ବା ପାରାଦୀପର ମାଟିର ପୁଅ ସମ୍ପଦ ଚନ୍ଦ୍ର ସ୍ୱାଇଁଙ୍କ ପାଇଁ ଏହା ସମ୍ଭବ ହୋଇପାରିଛି ବୋଲି ସାଧାରଣରେ ମତ ପ୍ରକାଶ ପାଇଛି।
ଆଗାମୀ ଦିନରେ ତାର ରୂପରେଖ ସମ୍ପୂର୍ଣ୍ଣ ଭାବରେ ହେବାକୁ ଯାଉଛି। କିଭଳି ସମ୍ପୂର୍ଣ୍ଣ ଲୋକ ଯେଉଁ ଟ୍ରାନ୍ସପୋର୍ଟ ମାନେ ଏଠି କାମ କରିବେ, ସେମାନେ ମଧ୍ୟ ଯେଉଁମାନେ ପୋର୍ଟ ଫୋର୍ଟ ଅର୍ଡର ସେମାନଙ୍କର ଥିଲା, ସେମାନେ ମଧ୍ୟ ସହଯୋଗୀ ଭାବେ ଆମ ସହିତ ଆଟାଚମେଣ୍ଟ ହେଇ କାମ କରିବେ। ତାଙ୍କର ମଧ୍ୟ ସେମାନେ ମତ ପ୍ରଦାନ କରିସାରିଛନ୍ତି। ତେଣୁ ଆଗକୁ ନିଶ୍ଚିତ ଭାବରେ ଜେସିସିର ଗାଡ଼ି ମାଧ୍ୟମରେ ବା ଜେସିସିର ସମ୍ପୂର୍ଣ୍ଣ ଗାଇଡାନ୍ସରେ ଇଏ କାର୍ଯ୍ୟକ୍ରମ ଚାଲିବ।
ବର୍ଷ ବର୍ଷ ଧରି ଜିପ୍ସମ୍ ପରିବହନ ଭଡ଼ାକୁ ନେଇ ବିବାଦ ଲାଗି ରହିଥିବା ବେଳେ ବାହାର ରାଜ୍ୟର ଗାଡ଼ି ଦ୍ୱାରା ଚାଲୁଥିଲା ପରିବହନ। ତେବେ ଗୁରୁବାର ପାରାଦୀପ ଅତିରିକ୍ତ ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ବୈଠକରେ ପାରାଦୀପର ସ୍ଥାନୀୟ ତିନୋଟି ଟ୍ରକ୍ ମାଲିକ ସଂଘ ବା ଜଏଣ୍ଟ କୋର୍ଡିନେସନ କମିଟିର ଇଫ୍କୋ ସାର କାରଖାନାର ଅଧିକାରୀଙ୍କ ଉପସ୍ଥିତିରେ ଆଲୋଚନା ପରେ ମିଳିଛି ଦୀର୍ଘ ବର୍ଷର ସମସ୍ୟାର ସମାଧାନ। ପାରାଦୀପରୁ ସଞ୍ଜୟ ସେନାପତିଙ୍କ ରିପୋର୍ଟ, ଖବର ଓଡ଼ିଶା।